Hello everyone, welcome to my channel and welcome to my new vlog. ଆଜି କ'ଣ ନା ମୁଁ ରେଡ଼ି ହେଇକି ବାହାରୁଛି ଏବେ କାହାର, ଅମରେନ୍ଦ୍ର ମାନେ ଅରବିନ୍ଦର ଭାଇର ବାହାଘରକୁ। ଆମେମାନେ ଯିବୁ, ବାପା, ମୁଁ, ବାବୁ ବାଲେଶ୍ୱର। ମାମା ହରିକା ତ ସେପଟ ସାଇଡ଼ରୁ ଯାଇସାରିବେଣି। ଆଣ୍ଡ ଏଇଟା ହେଉଛି ମୋ ଲୁକ୍, ମୋ ଫୁଲ୍ ଲୁକ୍। ବାବୁକୁ କହିବି, ସେ ମୋତେ ଦେଖେଇଦେବ। ତ ଡେରି ନକରି ଗାଡ଼ି ବି ଆସିଲାଣି, ତ ଚାଲ ତଳକୁ। ମାଉସୀ ପଛରେ ଆଉ ଏଇଟା ହେଉଛି ଲୁକ୍। ଏ ପୁରା ସେଟ୍ଟା ମୁଁ ଆଣିଛି ଚାନ୍ଦି ଭଣ୍ଡାରୁ ଆଣ୍ଡ ଏଇଟା ମୋତେ ମିଳିଛି ଗର୍ଲ ସପିଂ ହବ୍ରୁ। ମୁଁ ଯେଉଁଟା ଅଧା ଲଗେଇଛି ଆଉ ଅଧା ବି ଅଛି। ତ ଚାଲ, ଆଉ ଡେରି ନ କରିକି ବାହାରିବା। ମୁଁ ବାପାଙ୍କୁ ଆଉ ବାବୁକୁ ପିକ୍ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଏଇଠି ଆସିଗଲା ମୋ ପଣ୍ଡା ସେଟ୍, ଯିଏକି କାମଧେନୁ ରୂପରେ ଆସିଛନ୍ତି।
ଜୟ ଜଗନ୍ନାଥ।
ଆଉ ବାପା ଆମର ଆଗରେ ବସିଛନ୍ତି। Hi Father India.
Father India.
So how you feeling?
ହଁ, ଫିଲିଂ ଏଇଟା କଣ?
ନାଚିବା ଆଜି ବରଯାତ୍ରୀରେ।
ହଁ, ଅଙ୍କଲଙ୍କ ନଚିବା ଆଜି।
ହଁ, ନାଚିବେନି?
ଅଙ୍କଲ
ବାପାଙ୍କର ମେନ୍ ସିଷ୍ଟମ କୁନି ମହାରାଣା ଯାଉନାହାନ୍ତି ଆଉ।
ହଁ, ତାଙ୍କୁ ଫୋନ କରୁଛି।
ତାକୁ କୁନି ମାରଣ ଫୋନ କରୁଛି ବା।
କୁନି ମହାରାଣା ଫୋନ।
ଫୋନ ଉଠଉନି।
ବାପାଙ୍କର ଶାଶୁ, ଯୋଉ ଶାଶୁ କହୁଛି କଣ ସମୁଦୁଣୀ ଯାଉନାହାନ୍ତି, ତ ତା ମନ୍ଦ କହିଛି, ନହେଲେ ନାଚିଥାନ୍ତା ଟିକେ ଧରିକି।
ସିଏ ତାଙ୍କ ଆଲୋ ପୁଅ ବାହାଘରରେ
ହଉ, ସମୁଦି ସହିତ ନାଚିଦବା ଆଉ ଆଇଲେ ନାଚିବ। ଆଉ ଏଇଠି ଆମେ ଦି ଜଣ,
ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ସ ଅଛୁ।
ଆଉ ସେମାନେ ପର୍ପଲ ପୁର୍ପଲ ହେଇକି ଯାଇଛନ୍ତି। ସେ ଆଜି ସେଥିରେ ମୋ କଲର ଧରି ନେଇଛନ୍ତି।
ହଁ। ହଁ, ତୁ ତ କହିଛନ୍ତି ବ୍ଲାକ୍ ପିନ୍ଧୁଛୁ ନା, I black only.
ମୁଁ ତତେ କହିଥାନ୍ତି ବ୍ଲାକ୍, ପୁଣି ମୁଁ ବି ଭୁଲିଗଲି କି ବାବୁକୁ କହିବି ବୋଲି, ବାବୁ ଗୋଟେ ବ୍ଲାକ୍ ପିନ୍ଧିକି ଆସିବ।
ହଁ। ହଁ, ମୁଁ ହ୍ୱାଇଟ୍ ପିନ୍ଧିବି।
ପୁଣି ଭାବିଲି ଏ କାମଧେନୁ କାଲି ହେଇଥିଲା, ଆଜି ବି କାମଧେନୁ ହେଇକି ହେଇଥିବ ଆଉ।
ହଁ, ମୁଁ ଜାଣିଛି।
ଆଉ ସମୁଦୁଣୀ,
ଏଇ
ତୁମେ ଆସିଲନି ଆଉ ଭଲ ହବନି ଆଉ କଣ?
ହଁ, ଆମ ଭୋଜିକି ଏଇଠି ଦେଖା ଦେଖି ହବା ଆଉ।
ହଁ, ଭୋଜିକି ଦେଖା ଦେଖି ହବ ଆମ।
ହଁ ବା, ଆଉ କଣ କରିବା?
ଆଉ ତମେ ଆଇଥିଲ ନଚ ନଚି ହେଇଥାନ୍ତା ନା।
ନଚା ନଚି ଆମେ ଏଇଠି ନାଚିଦବାନି। ଏଇଠି ଆଇଲେ ଆମେ ନାଚିବାନି। କଣ ନାଚିବାକୁ ପଇସା?
ପଇସା ପଡୁନି।
ହଁ, ଆମ
ଆଉ ଗୋଟେ ଭଲ ନାଚୁଥିଲା କିଏ ମ?
ଗୋଡ ଆମ ଦେହ ଆମ ଶରୀର।
ହଁ, ସିଏ।
ସିଏ ଗୋଟେ ଭଲ ନାଚୁଥିଲା କିଏ, ମୋ ଚଷମା ଲଗେଇଥିଲା?
ସିଏ ଭଲ ଲାଗୁଥିବ, ଯାଇଛି ସିଏ ହେଲା। ସିଏ ନାଚିବେ ହେଲା।
ନେଇଛି ଯାଇଛି।
ହଁ, ସିଏ ବି ସମୁଦୁଣୀରେ ଗୋଟେ ହବ ସେ ଭାଇ ଏଇ ଯୋଉ ସମୁଦିଙ୍କ ଭଉଣୀ।
ଓହୋ, ମୁଁ ଦେଖିଲି, ମୁଁ କାଲି ଦେଖୁଥିଲି ସବୁ ଭିଡିଓ ଗୁଡାକ ତ।
ହଁ। ଆପଣ ଡାକିବେ ନଡାକେ ସିଏ ଆପଣଙ୍କୁ ଘୋଷାଡ଼ିକି ନାଚିବ।
60+ ଲୋକଙ୍କ କଥା ଦେଖନ୍ତୁ।
ସିଏ ଘୋଷାଡ଼ିକି ନାଚିବ।
ଆଉ ନିଶା ଉତରୁନି ତାଠି।
ସିଏ ଖାଲି ଯୋଉ ନାଚୁଛନ୍ତି ମାମାର ମାଉସୀ ଶାଶୁ ହେଲା, ସିଏ ଯୋଉ ମାମାକୁ ଟେକିକି ବୁଲେଇକି ଏରିଆ ବୁଲେଇ ଦେଇଛନ୍ତି ନାଚିବାକୁ।
ସେ ଯୋଉ କୁଣ୍ଢେଇକି ନାଚୁଛନ୍ତି ନା।
ହଁ।
ସିଏ ବଢିଆ ନାଚୁଥିଲେ।
ହଉ।
ହଉ ଚାଲ, ଆମେ ବରଯାତ୍ରୀରେ ପହଞ୍ଚିଲା ପରେ ଆମର ଧୁମଧଡ଼ାକା ଦେଖିବା ଆପଣମାନେ।
ହଁ, ଯାଉଛି ସୋନୁ, ମୁଁ, ବାବୁ, ଆମେ ତିନି ଜଣ ଯାଉଛୁ ଆଉ।
ପଚାରୁଥିଲି ବା ୟାକୁ ସବୁ।
ଜାଙ୍କୁ ଆସି ପହଞ୍ଚିଗଲା।
ବାହା ହେଇଯିବ ଶଙ୍ଖଟା ପିନ୍ଧିଲୁନି।
ଏଇଟା ହେଲା ଏଇ ଲୁକ୍ ଟା ମୋର ଏଲିଗାଣ୍ଟ ଲୁକ୍, ପୁରା ଗୋଟେ
ଆଉ
ଆଚ୍ଛା, ଏଇଠି ହଉଛି ବାବୁ, ଆଉ ଏଇଠି ସବୁ ଗାଡି ଫାଡି ଆମର ଥୁଆ ହେଇଛି
ଏନଗେଜମେଣ୍ଟ ଲୁକ୍ ଟେ ମୁଁ ନେଇଛି ବାହାଘରରେ।
ନାଇଁ, ଆରେ ମାମାକୁ ଟିକେ ନଜର ଉତିରେ ନିହାତି ଦରକାର ୟାର, ଟିକେ ଏମିତି ଏମିତି କରିଦବା ତ ବହୁତ ସାରା।
ଯିବେ ବୋଲି। ମାନେ ମୁଁ ସୁନ୍ଦର ଦେଖାଉନି? ରୁହ, ମୁଁ ଗୋଟେ ଏତେ ସୁନ୍ଦର ସଜେଇକି ଆସିଛି, ପୁରା ବ୍ଲାଉଜ ଚମକୁଛି।
ଆରେ ସିଏ ହେଲା ବୋହୂ ନା।
ତ ମୁଁ କଣ? ମୁଁ ଝିଅ, ମୁଁ ଝିଅ, ମୋ ବାପାର
ତୁ ଥରେ ତାଙ୍କ ଘରର ବୋହୂ ନା, ସେ ବୋହୂଟା।
ଆରେ ତୋର ଏଇଟା ମୋଡି ହେଇଯାଇଛି।
ଝିଅ।
ତୋର ଏତେ ଉପରକୁ କିଏ ଲଗେଇଛୁ?
ନା, ସେଟା
ମୁଁ ଜାଣିନି ସେ କଣ।
ଏଇଟା ଖସି।
ଖସେଇ ଭଲ।
ମୁଁ ସେ ପଠେଇଥିଲି ଭିଡିଓ ଗୁଡା, ତାପରେ ସେ କହିଲେ କି ଚଷମା ଯିଏ ପିନ୍ଧିଛନ୍ତି ସିଏ କିଏ? ମୁଁ କହିଲି ପିଇସି ହେବେ।
ସମସ୍ତଙ୍କର ଏଠି ଗୋଟେ ଗପ ଚାଲିଛି ଚଷମା ବିଷୟରେ, କଣ ଚଷମା ବାଲି କିଏ ତ ସେ ଏଇଠି।
ହଁ, ଆମକୁ ଏଠି ଦିଆହେଇଛି କଣ?
ହଁ,
ଆମକୁ ଦିଆଯାଇଛି ଗ୍ଲୁକୋନ୍ ଡି, ଆମେ ଏନର୍ଜି କରିକିନା ନାଚିବୁ ବୋଲି ଆଗରେ।
ଏଇଟା ଗ୍ଲୁକୋରିନ୍ ବେ, ଗ୍ଲୁକୋନ୍ ଡି ବି ନୁହଁ।
ସେ ଗ୍ଲୁକୋ ବାଲା ସମଥିଙ୍ଗ ଗ୍ଲୁକୋଜ ବାସ୍।
ହଉ ଆଉ।
ମାନେ ପାଣି ଦିଅ।
କାନକୁ ନେଇକି ଜାକିରି ନାଇଁ ବେ, ଛିଣ୍ଡିଯିବ।
ଶୁଣିଯାଉ, କଣ ହେଇଗଲା?
ଦିଅ, ଟାଣି ଦିଅ, ଛିଣ୍ଡି ଯାଉ ତାର।
ବାବୁ କଣ, ମୋ ଛୁଆ ମାନେ କଣ, ମୋ ସାନ ଭାଇର ବଡ ଭାଇର ଛୁଆ କଣ କହିଲେ?
ଆଜି ନାଚିବେ ଆମ ବାପାଙ୍କ ସହିତ। ଆଜି ଆପଣ ଆମ ବାପାଙ୍କ ସହିତ ନାଚିବେ।
ନାଚିବି ଲୋକ।
ଆରେ ଯୋଉ ତୋ ଶାଶୁ କହିଛନ୍ତି ବା ଫୋନ କରିକି, ସମୁଦ୍ର ନାଚିବ, ଭିଡିଓ କରି ମତେ ପଠେଇବ। ସେ ଯାଇଛି, ତା ସହିତ ନାଚିବ କହିଛନ୍ତି ନା।
ହଁ,
ହେଲା, ନାଚିବେ ଆଉ।
ହଁ।
ଆମେ ତ କାଲି ସବୁ ନାଚିଛେ।
ତୁ ତ ଛୋଟଟା, ବାପା ସାଥିରେ ନାଚିଲେ ବାପା କିନ୍ତୁ ଅନେଇବାକୁ ପଡିବ ହେଲା। ମୋ ଆଖି ହେଇଯିବ, କଣ ହେଇଯିବ।
ବାପା ଟେକିଦେବେ,
ମୋର ଗେଡା।
ବାପା ଟେକିଦେବେ।
ନା, ଏ ଫିଲ୍ମ ସୁଟିଂ ହବ ନା କଣ?
ହନୁମାନ ଆଇଲେ।
ଆଉ ଏଇ ହନୁମାନ ଆସିଗଲେ ଆମର।
ହନୁମାନ
ହନୁମାନ, ତୁ ଗୋଟେ କଣ ଭଲ ଜିନିଷ ଆଣିଛୁ ମୁଁ ଶୁଣିଲି।
କଣ?
ଦେଇ ମିଠା ପାନ ନେଇଗଲା ମନ ଦିଅ। ଏଗୁଡା ଗ୍ଲୁ।
ତା କଥା ତା କଥା ତା କଥା।
ତମ ଖୁସିଟା ତାହେଲେ ଦେଖିବା, ଖୁସିଟା କେତେ ସେ ମିଠା ଜିନିଷ ପାଇଁ।
ରାସ୍ତା ମଝିରେ ତାର ଚାଲିଲା, କଣ କହିଲା ଏଟା, ମାନେ ସଜାସଜି ହେଲା।
ମଲ୍ଲି ଫୁଲ ଗଜରା। ଏରା ମଲ୍ଲି ନୁହଁ, ରଜନୀଗନ୍ଧାର ବାସ୍ନା
ଦେଖୁଛ?
ସେ ବରଯାତ୍ରୀ ଯାଇନି ବୋଲି କଣ ବାହା ହେଇନି ବୋଲି ବରଯାତ୍ରୀ ଯାଇନି?
ଭରି ଯା।
ସେଇବା ଏଇ ମୋ ମୁଣ୍ଡରେ ଖଞ୍ଚି ଦେଲୁଣି।
ଟିକେ ରହ,
ତାର ଏମିତି ଗୋଲାପ ନ ଖସେଲୋ।
ନା ଚଣ୍ଡୀ, ପିଟି ଦେବି ଏପଟୁ, ଗୋଟେ ଫୁଟିବ, ଏପଟେ ପିଟି ଦେବି।
ତୋର ମୁହଁକୁ ଦେଖିବୁ।
ସୁପର୍ଣ୍ଣଖା ଧରୁଛି, ସେ ସୀତା ଧରୁଛି, ହନୁମାନ ହନୁମାନ କହିଲେ ମାରିଦେବି ମୁଁ।
ବେଶୀ ଗପୁଛୁ, ବାଡ଼େଇବି ଜାଣିଛ ଏଠି ପୁଅ।
ମୋଟା ଡାକୁଛି।
ମୁଁ ଟା ଯାଉନୁ।
ଏପଟକୁ ବାବୁ ଆଇଲୁ ଫ୍ଲାସଟା। ବେଶୀ ଗପୁଛୁ ମୋଟା, ବାଡ଼େଇବି ଏଠି ଗୋଡ଼େଇ ଗୋଡ଼େଇକି,
ଏଇ ତମେ ମାନେ ଡାକିବନି ଆଉ ରିପିଟ ବି କରିବନି ସେଗୁଡାକ।
ନହେଲେ ବାଡା ଖାଇବ ହେଲା, ମାଡ଼ ଖାଇବ ନହେଲେ।
ମାମା ସୋନୁ ବି କେୟାରଫୁଲ, ତା ଗୋଲାପ ଖସ ନ ଖସୁ ଯେମିତି।
ହଁ, ତ ଗୋଲାପ ତ କରୁଛ, ରଜନୀ କଣ ଏଇଟା ଖାଇଲ?
ଇ ହାତ ମୁଣ୍ଡ ଲାଗି ମତେ ମୁଣ୍ଡରେ ଲଗେଇ ପାରିବନି ତ।
ଚିଣ୍ଟୁ କଣ କଲା ଜାଣିଛ?
ଇଏ ମୁଣ୍ଡରେ ଲଗେଇଲା
ଏଇଟା ତ ରଜନୀଗନ୍ଧା ମାଳ କରି ସୋନୁ ବେକରେ ପକେଇଦେଲା।
ସଇଲା ଏଇଠି।
ଏ ଚିଣ୍ଟୁ
ତାକୁ କହୁନୁ କଙ୍କି।
ବାବା ସିଙ୍ଗଲ ଚିଣ୍ଟୁ ବି ସିଙ୍ଗଲ।
ବି ସିଂ ନା, ତୁ ଯୋଉଟା କହିବାକୁ ଚାହୁଁଛୁ ମୁଁ ବୁଝିଗଲି।
କଣ? ଏଇଟା ମୋର ଗୋଟେ କମେଡି କରିଦଉଛ।
ମୁଁ ବି ବୁଝିଗଲି।
ଚେଣ୍ଟ ଚେଣ୍ଟ ହେଲା, ଗୋଇଠା ଖାଇବ ଆଉ
ଆ କି କଥା, ତୁ କାଇଁ ମତେ ଦେଖାଉଛୁ? ତୁ ତ ସିଆଡେ ଦେଖାଉଥିଲୁ।
ମୋଟୁ।
ନାଁଟା କମନ, ନାଁଟା ତୋର କମନ।
ହଁ, ସେଇଟା କହିପାରିବୁ। ଚିଣ୍ଟୁଆ
ବାପା ଗାଡିରେ
ବାପା, ଆମ ବାପା କୋଉଠି ଅଛନ୍ତି ମୁଁ ଜାଣିନି। ମାନେ ମୁଁ ତମକୁ କହିଥିଲି ଖଣ୍ଡେ ଦୂର ଯାଇ ମୋ ପାଇଁ ସେଫ୍ଟି ପିନ୍ ଆଣ ବୋଲି।
କି କଥା ହେଲା, ଖଣ୍ଡେ ଦୂରେ କଣ, ଯେତେ ବାଟ ହେଲେ କଣ ବାପା ତୁଇ।
ଦେଖୁଛ, ମୁଁ ସେତେବେଳେ କହିଲି ମତେ ଗୋଟେ ସେଫ୍ଟି ପିନ୍ ଦରକାର, ସେ ଯାଇକି ଖୋଜିକି 2 କିଲୋମିଟର ଦୂରରୁ ଧରିକି ଆଇଛନ୍ତି।
ଆରେ ମୋ ଝିଅର ରିକ୍ୱାରମେଣ୍ଟ ଅଛି, ତେଣୁକରି ମୁଁ ଦେଖିଲି ତାର ରିକ୍ୱାରମେଣ୍ଟ ଅଛି ମାନେ ମୁଁ ଯିବାର ଅଛି ନା।
ଦେଖୁଛ, ବାପା ହବ ତ ଏମିତି, ନହେଲେ ବାପା ହବନି।
ଚାଲ ଗାଡିକି ଚାଲ ଆଗକୁ।
ହଉ, ଧନ୍ୟବାଦ ତମକୁ ବାପା, ଶୁଣିଲେନି। ତମକୁ thank you କହିଲି, ତମେ ଶୁଣିଲନି।
ମତେ ହଉ, thank you.
ହଁ, you ignore me.
ହଁ, ନା ନା, ଇଗ୍ନୋର ନା ନା ନା।
Why you ignore me? କିଏ କହୁଥିଲେ ଯିବ କୁହ?
କଣ ହେଲା? ଏ କାଇଁ ମୁହଁ ଶୁଖଉଛୁ?
ନାଇଁ ବାପା, ଦେଖ, ମୁଁ ସେଫ୍ଟି ପିନ୍ କହିଲି, ବାପା 2 କିଲୋମିଟର ଦୂରରୁ ଯିବି ସେଫ୍ଟି ପିନ୍ ଧରିକି ଆଇଲେ।
ଭାଇ
ତମେ ଜ୍ୱାଇଁ ମାନେ ଏମିତି ହେଇପାରିବ? ଅରବିନ୍ଦ, ସିଏ ତାଙ୍କ ଭାଇ। ଚାଲ।
ଆମେ ଯିବା ନା? ହଁ, ନା ଯିବା।
ହଁ, ବାହାରି ଯିବା, ସବୁ ତ ରେଡି ହେଇଗଲେ ବାହାରି ଯିବା ନା କଣ?
ଆଉ ଶୁଣ ବାପା, ତମ ସହିତ ଅରବିନ୍ଦଙ୍କ ବାପା ପଳାନ୍ତୁ, ଆମେ ଯାଉଛୁ ଏପଟ ଗାଡ଼ିରେ।
ହଁ, ଆସୁନାହାନ୍ତି। ହଁ।
ମୁଣ୍ଡ ମତେ ଏଇ
ଆମେ ଆସିନା ପହଞ୍ଚିଗଲୁ ପୁରା ଏଣ୍ଟାୟାର ଜାଗାରେ।
ଯାଅ, ଟିଫିନ ଫିଫିନ ନିଅ।
ଆଜ୍ଞା।
ବାବୁ, ଟିଫିନ ଖାଇବ? ଚିଣ୍ଟୁଆ, ତମେ ଟିଫିନ ଖାଇବ?
ଯାଅ।
ତମେ ବାବୁ। ଭଏସ ଓଭର।
ତାର କାମ ହଉଛି। ଆଉ ତମେ ତମ କଣ
लो चली मैं अपने देवर की बारात लेके, लो चली मैं।
अपने देवर की बारात लेने ले चली मैं।
आगे पहुंच गई मैं।
गाउनु आज मैं हूँ बॉडीगार्ड गाइस।
आज मैं हुक्म तो तू जाई रील कर, हुक्म चलाऊंगी मैं।
ସରି, ମୁଁ ଏତେ କ୍ରିଞ୍ଜ ନୁହଁ, କ୍ରିଞ୍ଜ ଏମିତି ବି କ୍ରିଞ୍ଜ ନୁହଁ,
ନା, ଏଠି ପତଳା ଯାଇଥିଲୁ।
ନନା କହୁଛି ମୁଁ ଏତେ ବି କ୍ରିଞ୍ଜ ନୁହଁ, କ୍ରିଞ୍ଜ କିନ୍ତୁ ଏତେ ବି କ୍ରିଞ୍ଜ ନୁହଁ।
ଏତେ ବି କ୍ରିଞ୍ଜ ନୁହଁ। ତାପରେ ତମମାନଙ୍କ ଆଗରେ ନା ଆଉ ସମସ୍ତଙ୍କ ଆଗରେ ଥୋଡ଼ି ମୁଁ କ୍ରିଞ୍ଜ ହେଇଛି।
ଏଇ ତମେ ବି କହିବ हुक्म चलाऊंगी मैं आंख दिखा।
କେତେ ଦେଖ ସେ ଭୋଲା। ମୁଁ କହିବି ଏଇଟା। ନାଇଁ।
दिल्ली चले जाएंगे वो।
ହଉ ମାମା, ତମେ ବଡ ବାବୁ। ମାମା, ବାବୁ ଗୋଟେ କଣ କହୁଛି ତତେ?
ଯାଉଛନ୍ତି ଯାଉଛନ୍ତି, ମୁଁ ପଠଉଛି, ତମେ ଚାଲ, ମୁଁ ପଠଉଛି। ଆଉ ବାବା ପଢେ।
ନା ନା, ସମସ୍ତେ ଛାଡୁଛନ୍ତି ଯେତିକି ନାଚ। ଆଉ ନାଚି ନାଚି କେମିତି ଲାଗିଲା?
ଗିଳି ଯାଅ, ଗିଳି ଯାଅ, ଗିଳ। ନନଭେଜ ଖାଇବେ ନା? ନନଭେଜ ନାଇଁ, ଭେଜ ନା? ଏ ସରି, ଭେଜ ଭେଜ। କଣ କହୁଛି ମୁଁ? ନନଭେଜ ଖାଇବି, ଭେଜ ନାହିଁ। ଦେଇ ଖାଅ ଖାଅ, ମୁଁ ଏଇନା ଖାଇବିନି। ରୁହ। ନବା।
ନା ନା।
ସୋନୁ, ସେଟା କଣ?
ମାଖନ।
ମାଖନ ଚୋର।
ସେଇଟା ଲିପି ଦେଇ ବୁଝିବାକୁ।
ଲିପି ଦେଇ ବି ଭ୍ୟାନିଲା ଆଇସ୍କ୍ରିମ ଖାଉଛନ୍ତି।
ଲିପି ଦେଇ ଜିଭ କାଢିକି ଖାଆନ୍ତିନି, ବୁଝିପାରିଲନି? ତମେ ଯୋଉଟା ଖାଇଲ, ହଁ, ସେଇଟା ଜିଭ କାଢିକି ଖାଆନ୍ତି।
ଖା।
ମୋ ଇଚ୍ଛା ଜଣ କହିଲି ଏମିତି ଧରି ବାହାର ଜାଗା ହେଇଥିଲେ ଏମିତି ଧରିଥିଲେ ଏମିତି ଏମିତି ମୋଡ଼ି ଦେଇଥାନ୍ତି।
ଗୋଟେ କଥା ଶୁଣ, ଏ ବର୍ଧରା କଣ ଆମର?
ହଁ।
କି ସେ?
ତମର ପାଇଁ ମୁଁ ଶୁଣିଥିଲି।
ବାବୁ, କେମିତି ଲାଗୁ କାମଧେନୁ ଟିକେ ହମ୍ବା ହମ୍ବା ଚିଲେଇଲ। ତମ ସ୍ତ୍ରୀ ପୁରା ଏମିତି କୁଞ୍ଜବନରେ ଏତେ କାନ୍ଦିଲାଣି କି ବର୍ଷା ବି ହଉଛି।
କୁଆଡେ ଗଲା, କୁଆଡେ ଗଲା? ଗୋଟେ ଜିପିଏସ୍ ଲଗେଇଦିଅ ଏଇଠି, ସେ ଖୋଜିବ। ଗୋଟେ ଜିପିଏସ୍ ଲଗେଇଦିଅ, ସେ ଖୋଜିବ ତମକୁ।
ଆରେ ସେ ଜିପିଏସ୍ ଟା ବନ୍ଦ ହେଇଯାଇଥିଲା, ତାକୁ ଅନ୍ କରିବାକୁ ଯାଇଥିଲି।
କଣ ସେଣ୍ଟ ପାଇଲେ ସମସ୍ତେ ଢାଳି ଦେବେ ନା କଣ?
ରହ ଟିକେ ମୋ ଏମିତି ଏଇ ବ୍ରାହ୍ମଣ ନୀତି କାଢେ।
ମୁଁ ହେଲା ମୋ ସେଣ୍ଟ
ବାବୁ, ପରଫ୍ୟୁମରେ ବ୍ରାହ୍ମଣ ନୀତି ଦେଖାଉଛୁ, ଟିକେ ଲାଜ ନାହିଁ।
ଭାଇ, ଶୁକ୍ର ଖରାପ ହବ।
ଖାଇଦେଲୁ।